ସ୍ୱାଧୀନତାର ୭୪ ବର୍ଷ ପରେ ବି ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ଯିବାକୁ ରାସ୍ତା ନାହିଁ। ଗାଁ ଲୋକଙ୍କ ଯିବା ଆସିବା ପାଇଁ ଜମି ହିଡ଼ ହିଁ ଏକମାତ୍ର ସାହା ଭରସା। ବୈପାରିଗୁଡ଼ାରେ ଏମିତି ଏକ ଗାଁ ଅଛି, ଯେଉଁ ଗାଁକୁ ଯିବାକୁ ରାସ୍ତାଟିଏ ନାହିଁ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ମାଠପଡ଼ା ପଞ୍ଚାୟତ ମୂଷାପଦର ଗ୍ରାମର ତଳସାହିକୁ ଯିବାକୁ ରାସ୍ତାଟିଏ ନାହିଁ। ଏହି ଗାଁର ଲୋକେ ବର୍ଷା ଦିନେ ଗାଁ ଭିତରେ ବନ୍ଦୀ ହୋଇ ରହୁଥିବା ପ୍ରକାଶ କରିଛନ୍ତି। ନେତା, ମନ୍ତ୍ରୀ, ପ୍ରଶାସନ କେହି ବି ଏହି ମୂଷାପଦର ଗ୍ରାମବାସୀଙ୍କ ଦୁଃଖ ବୁଝୁନାହାନ୍ତି ବୋଲି କହିଛନ୍ତି ଗ୍ରାମବାସୀ। ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ହୋଇଥିବା ନେଇ ଡିଣ୍ଡିମ ପିଟୁଥିବା ବେଳେ ସରକାରଙ୍କ ଦୁର୍ବଳତାର ବାସ୍ତବ ଚିତ୍ର ଦେଖିବାକୁ ମିଳିଛି ଏହିପରି ଅନେକ ଗ୍ରାମରେ। ଯୋଜନା ପରେ ଯୋଜନା ଯେତେ କରିଲେ ବି ଏହା ଅନେକ ସ୍ଥାନରେ ଫଳପ୍ରଦ ହୋଇପାରୁନାହିଁ, ଯାହାର ଜ୍ୱଳନ୍ତ ଉଦାହରଣ କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ମାଠପଡ଼ା ପଞ୍ଚାୟତ ମୂଷାପଦର ଗ୍ରାମର ତଳସାହିରେ ଦେଖିବାକୁ ମିଳିଛି। ଏହି ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାର ରହୁଥିବା ବେଳେ ଲୋକ ସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ। ଏହି ମୂଷାପଦର ଗାଁର ତଳସାହିକୁ ଯିବାକୁ ହେଲେ ପାଦ ଚଲା ରାସ୍ତା ହିଁ ଏକମାତ୍ର ଭରସା। ପିଲାମାନଙ୍କର ବର୍ଷା ଦିନେ ସ୍କୁଲ ଓ କଲେଜ ଯିବା ପୁରା ସ୍ୱପ୍ନ ପାଲଟିଯାଏ। ରୋଗୀଟିଏ ମେଡିକାଲ ଯିବା ପାଇଁ ହେଲେ ତାକୁ କାନ୍ଧରେ ପକାଇ ବହୁଦୂର ଚାଲି ମୁଖ୍ୟ ରାସ୍ତାକୁ ନେଇକି ଯାଆନ୍ତି ଗ୍ରାମବାସୀ। ଏହି ଗାଁଟି ଅଞ୍ଚଳର ଶେଷ ଭାଗରେ ରହିଥିବା ବେଳେ ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହୋଇପାରିଲା ନାହିଁ। ଯେପରିକି କାହାର ଦେହ ଖରାପ ହେଉ କିମ୍ବା ଗର୍ଭବତୀ ମହିଳାମାନଙ୍କୁ ମେଡିକାଲ ନେବାକୁ ହେଲେ କାନ୍ଧ ଓ ଖଟିଆର ଆଶ୍ରା ନେବାକୁ ପଡ଼ିଥାଏ ବୋଲି ମୂଷାପାଦର ଗ୍ରାମର ତଳସାହିର ଲୋକେ ଅଭିଯୋଗ କରିଛନ୍ତି। ରାସ୍ତା ବ୍ୟତୀତ ପାନୀୟ ଜଳ କଥା ଆଦୌ ନ କହିବା ଭଲ, କାରଣ ଉକ୍ତ ଗ୍ରାମରେ ଲୋକେ ନିଜେ ଏକ କୂଅ ଖୋଳି ପାନୀୟ ଜଳ ବ୍ୟବହାର କରୁଛନ୍ତି। କିନ୍ତୁ ଏହି ପାଣି ପିଇବା ଦ୍ୱାରା ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହେଉଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ନିମନ୍ତେ ଗ୍ରାମବାସୀ ବାରମ୍ବାର ଅଭିଯୋଗ କରିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ କରିଛନ୍ତି। ଗ୍ରାମର ନନ୍ଦ ଖରା, ଗୁରୁନାଥ ପାଙ୍ଗି, ଅଚିତ ପାଙ୍ଗି, ମାଳି ପାଙ୍ଗି, ଚୈତନ୍ୟ ପାଙ୍ଗି, ଦାମୋଦର ଖିଲି, ଚମ୍ପା ଖରା, ଦୀପାଇ ପାଙ୍ଗି, ରାଧା ପାଙ୍ଗି ପ୍ରମୁଖ ଗ୍ରାମବାସୀ। ଯଦି ଖୁବ୍ ଶୀଘ୍ର ଗ୍ରାମର ସମସ୍ୟା ସମାଧାନ ନ ହୁଏ, ତେବେ ଏହି ଗ୍ରାମର ଗ୍ରାମବାସୀ ନିଶ୍ଚିତ ଭୋଟ ବର୍ଜନ କରିବା ସହିତ ଆଗାମୀ ଦିନରେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏ ଦିଗରେ ସରକାର କିମ୍ବା ପ୍ରଶାସନର ଦୃଷ୍ଟି କେବେ ପଡ଼ିବ, ତାହା ଦେଖିବାକୁ ବାକି ରହିଲା।
ଆକ୍ଚୁଆଲି କଥା କ'ଣଟା କି, ମାଠପଡ଼ା ଜିପିରୁ ମୁଇଁ କହୁଥିଲି, ମୂଷାପଦର। ଆଉ ପ୍ରାୟ 30 ବର୍ଷ ହେବ ଏଇ ଜାଗାରେ ରାସ୍ତା ହେଇପାରୁନାହିଁ। କାଦୁଅରେ ଲୋକ ଚାଲି ଚାଲି ବୁଲୁଛନ୍ତି। ସରପଞ୍ଚ, ସମିତି ମେମ୍ବର, ବିଡ଼ିଓ ପାଖରେ ପ୍ରାୟ 5 ଥର ଅଭିଯୋଗ କରିଥିବୁ ଆମେ। ବିଡ଼ିଓ ବି ଏଇ କଥାଟା ରଖିପାରୁନାହାନ୍ତି।
କ'ଣ କେତେ ପରିବାର ଖଣ୍ଡେ ରହୁଛନ୍ତି?
ପ୍ରାୟ ଆମର ଏଇଠି 50ରୁ ପରେ ହେବେ।
ଯଦି ହଠାତ୍ ଗର୍ଭବତୀ ମହିଳା କି କ'ଣ ଆସିଲେ କ'ଣ କେମିତି ନିଆଯାଉଛି ସେମାନଙ୍କୁ?
କାଦୁଅରେ ତାଙ୍କୁ ଟେକିକି ନେଉଛୁ ଆଜ୍ଞା, ଆଉ କ'ଣ କରିବୁ? ଆମର କଥା ତ କିଏ ଶୁଣିପାରୁନାହାନ୍ତି। ଏଇ ଗାଁରେ ପାଣିର ବି ଏମିତି କିଛି ସୁବିଧା ନାହିଁ। ଗୋଟେ କୂଅ ପାଣି ନେଇକରି ପିଉଛୁ। ସେ ପାଣି ପିଇକରି ଥଣ୍ଡା ଜ୍ୱରରେ ଅନେକ ଲୋକ ଆକ୍ରାନ୍ତ ଅବସ୍ଥାରେ ପଡ଼ିଛନ୍ତି।
କୁଇସାଲ ମିଶା ସେଟା ଗଲା ପାନି ଆମେ ଖାଇଲୁନି। କଣଟା ସେ ଆମକେ ନାଇଁ କାଦ ଲଗାକା ମାଣ୍ଡି ମାଣ୍ଡି ନେଲୁନି। ସେତି ଏକା ସେ ନୁନିକେ ମିଶା ଡେଲିଭରି ହେଲେ ମିଶା ସେତି ଏକା ମାଣ୍ଡାଏ ମାଣ୍ଡାଏ ନେଇକରି ଗଲୁନି। ସେ ରାସ୍ତା ଏକା ଯେସେନା ଗଲେ ଏକା ଆମକେ ରାସ୍ତା ଭଲ ହେଇସି, ନହେଲେ ନାଇଁ। ସେତି ଏକା ଆମେ କାଦ ନାଇଁ, ସେ ତାକେ ହାତ ଧରିକରି ନେବୁ ଆରି କଣଟା ଅଟୋ ଭଡ଼ା କରିକି, ନହେଲେ ସେ ଗାଡ଼ି ଆଇଲେ ମିଶା ନେବୁ।
ଆହୁରି କ'ଣ ଅସୁବିଧା ଅଛି?
ଦିନେ ତ କାଦ ଏକା ଏମିତି ଏକା ଆମର ଘର ମନକେ ସେନ୍ତାରି ଏକା, ସେ ରାସ୍ତା ମିଶା ସେନ୍ତାରି ଏକା, ସବୁ କାଦ ଲଗା ଏକା ହିଣ୍ଡି ହିଣ୍ଡି ବୁଲୁନି।
ହେଇଛି ଆଜ୍ଞା, ଜମିର ଏକା ଚାଲି ଚାଲି ବୁଲୁଛୁ, ରାସ୍ତାଘାଟ କିଛି ନାହିଁ। ପଞ୍ଚାୟତ ସରପଞ୍ଚକୁ କି ସମିତିକୁ ଆମେ ଯାହା ଆପ୍ଲିକେସନ୍ ଦେଇଛୁ, ଆଜି ପର୍ଯ୍ୟନ୍ତ କିଛି କାମ ହେଇପାରୁନାହିଁ। ତ ଖାଇବାକୁ ବି ପାଣି ବହୁତ ଅସୁବିଧା ଅଛୁ। ବର୍ଷା ଦିନେ କାଲି ଖାଦରେ ଚାଲି ଚାଲି ବୁଲୁଛୁ। ଆମର ଦୁଃଖ କାହାକୁ ଜଣାଇଲେ ବି କେହି ବୁଝୁନାହାନ୍ତି। ତେଣୁ ଆମର ଗାଁ ହେଉଛି ମୂଷାପଦର, ପଞ୍ଚାୟତ ମାଠପଡ଼ା, ବୈପାରିଗୁଡ଼ା ବ୍ଲକ, ଜିଲ୍ଲା କୋରାପୁଟ। ଆମର ଅଫିସରକୁ ଯାହାକୁ ହେଲେ ଜଣାଇଲେ ବି କେହି ବି ଆମର କଥା ବୁଝୁନାହାନ୍ତି ଆଜ୍ଞା। ଆମର ପରିବାର 40 ଅଛନ୍ତି ଆଜ୍ଞା।
ବର୍ଷା ଦିନ କ'ଣ କେମିତି ଯିବା ଆସିବା କରୁଛନ୍ତି?
ସେଟା ତ ସେମିତି ଚାଲି ଚାଲି ବୁଲୁଛୁ ଆଜ୍ଞା ଖାଦରେ। ଆଉ କାହାକୁ କହିଲେ ତ କେହି ବୁଝୁନାହାନ୍ତି। ଆମେ କାହାକୁ ଆଉ ଜଣାଇବୁ? ସେଥିପାଇଁ ଯାହା ଯେତିକି ଜଣାଇଲୁ ଆଗରେ, ହେଲେ ବି ଶାନ୍ତିରେ ରହିଯାଉଛୁ। କାଦ ପାଣି ପିଇକିରି କାଦରେ ଚାଲି ଚାଲି ବୁଲୁଛୁ ଆଉ।
ବୈପାରିଗୁଡ଼ାରୁ ଚିତ୍ତରଞ୍ଜନ ପାଳଙ୍କ ସହ କୋରାପୁଟରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।